ତ ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ ଦେଖିପାରୁଥିବେ, ଆଜି ହେଉଛି ଶୁକ୍ରବାର। ତ ଶୁକ୍ରବାର ଆମ ଘରେ କ'ଣ କ'ଣ ହେଉଛି ଆପଣଙ୍କ ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ଜଣେଇବୁ। ତ ପାଖାପାଖି ଆଜି 4 ଦିନ ପରେ ବ୍ଲଗ୍ଟା ଆସୁଛି। ତ ଆଉ
4 ଦିନ ବେଶୀ। ତ କଥା ଦେଇକି ତମେ କଥା ରଖିପାରିଲନି, ବ୍ଲଗ୍ କଲନି। ଆଉ ଆମ ଗାଁରେ ମେଳା ବସିଥିଲା, ମେଳାରେ ଟୋଟାଲି ବ୍ଲଗ୍ ଆସିଲାନି। କାହିଁକି ଆସିଲାନି? ତ ମୁଁ ମେଳା ଯାଇନଥିଲି, ଆଉ ଆମର ଏଇ ଗେଲି ମାମାଟାକୁ ବାପା ନେଇକି, ତା ବାପା ନେଇକି ଯାଇଥିଲେ। ଆଉ ସିଏ ସେଠି ମେଳାରେ ଯାଇକି ଦୁଷ୍ଟାମି ହେଇଛି, ସେଠି ମାନେ ବହୁତ ଖେଚଡ଼ ହେଇଛି, ତାକୁ ନେଇକି ଯାଇଥିଲେ, ସେଥିପାଇଁ ବ୍ଲଗ୍ କରିପାରିଲାନି। ଆଉ ତ ଯେହେତୁ ମାନେ ଟାଇମ୍ ହେଉନାହିଁ ବ୍ଲଗ୍ କରିବା ପାଇଁ, ତ ସେଇଥିପାଇଁ ବ୍ଲଗ୍ ହେଇନଥିଲା। ତ ଆଜି ଟିକେ ଟାଇମ୍ ମିଳୁଛି, ତ ବ୍ଲଗ୍ କରାହେଉଛି। ତ ଆପଣମାନଙ୍କ ଭଲ ପାଇବା ଯଦି ଆମ ଉପରେ ସବୁବେଳେ ଥିବ ଏମିତି, ତ ଚେଷ୍ଟା କରିବା ସବୁଦିନ, ମାନେ ସବୁଦିନ ପାଇଁ ବ୍ଲଗ୍ କରିବା ପାଇଁ। ଆଉ ଚେଷ୍ଟା ତ କରୁଛୁ, ତ କେତେବେଳେ କେତେବେଳେ ଟାଇମ୍ ମିଳୁଛି, କେତେବେଳେ ମିଳୁନି, ତ ସେଥିପାଇଁ ବ୍ଲଗ୍ ହେଇପାରୁନି।
ତ ସ୍ନେହା, ଆଜି କ'ଣ କରୁଛ?
ଗାଜର କାଟା ହେଉଛି।
କ'ଣ ପାଇଁ?
ଇପି ତିଆରି ହବ।
ଇପି ମାନେ ମ୍ୟାଗି ତ?
ମ୍ୟାଗି ଗୋଟେ ଆଉ ଇପି ଗୋଟେ।
ଯାଅ, ସେ ଗୋଟେ ଆଇଟମ୍ ନା।
ହଳଦିଆ ଜରିଟା ହେଉଛି ମ୍ୟାଗି, ନାଲିଆ ଜରିଟା ହେଉଛି ଇପି।
ହଉ, ତା ଭିତରେ ଡିଫରେନ୍ସ କୁହ।
ଡିଫରେଣ୍ଟ ଅଛି, ଟେଷ୍ଟର ଡିଫରେଣ୍ଟ ଅଛି।
ତ ଭଲ ଟେଷ୍ଟ କେଟା କୁହ।
ଇପି ଭଲ ଟେଷ୍ଟ ଲାଗେ।
ଟେଷ୍ଟ ଲାଗେ ନା? ହଉ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଗେଲି ମାମା ପଛୁଆର ମସିରି ଭିତରେ ପଶି ଯାଇକି ମୋବାଇଲ ଦେଖୁଛି। ଫୋନ ଆସିଛି ଏବେ ତ।
ହ୍ୟାଲୋ।
ମୋବାଇଲ ଦେଖୁଛ ତ? ଛୁଆ ମସିରି ଭିତରେ ବସିଛୁ ତ।
ସେ ଚାଉ ଦେଖାଇଦିବ ରଙ୍ଗ ଦୋକାନ। ସେଇଠି ଚାହା ଉପରକୁ ଦିଶିବ ହେଲା, ରଙ୍ଗ ଦୋକାନ, ବଡ଼ ଦୋକାନ ହେଲା।
ତମେ ଖାଲି ଫୋନରେ ଗପ ସବୁବେଳେ। ସେ ସେଇଟା ପଶିଲା କେରେ।
ହଁ, ଦେଖ।
ଭାଇରେ ଭାଇରେ, ଭାଙ୍ଗିଯିବ କଟି, ଭାଇରେ ଭାଙ୍ଗିଯିବ ଛୁଆ।
ଏ ଆମର କଟି ଛୁଆ ହଉଛି ବାପା, ତମର କଟି ଛୁଆ ହଉଛ ଓ ବାପାଟା।
ମସିରି ଭିତରେ ବସିଛ ମାଉ ମାଉ।
ଏଇ ରେ ବାପା ଆଣିଛି।
ତୁ ଯା।
ଏଟା ମୁଁ ଶୋଇମି ନା ବୋଉ ଶୋଇବ? ଯାଅ, ଶୋଇବ ଯାଅ।
ମତେ ହବନି ସେଇଟା।
ହଁ, ହବ। ତମେ କେତେ ବଡ଼ି କି?
ମତେ ହବନି। ମୁଁ ବଡ଼ଟେ।
ହଁ, ନା ନା, ଏର ବଡ଼ ତମେ ନଛ। ହଁ, ଏଇଠି ଶୋ।
ତୁ ଶୁ।
ଛୁଆ ଟାଟା କରିଦିରେ। ଜୋରେ କୁହ, ଆହୁରି ଜୋର। ଟାଟା। ବାପା ଗଲି ଅପ ଗଲି ଅପ।
ଖାଲି ମଶା କାମୁଡୁଛୁ।
ଆମ ଗାଁରେ ବହୁତ ମଶା। ଓ ଇ ମଶାକୁ ମାଡ଼ ଦେମି ହେଲା। କେନେ ଆସିକି ମଶା କାମୁଡୁଛି ବୋଧେ।
ମାମା, ତତେ ମଶା କାମୁଡୁନି? ଆଉ ତୁ ନେଇକି ଭିଡ଼ିଓ କରିବୁ? ହଉ କରିବୁ। ହଁ, ଟାଟା କରିଦେ।
ବାପା ଏବେ ଶୋଇଗଲେ କୁହନ୍ତୁ ନା। ଏଇଟା ଭଲ ସିଷ୍ଟମ୍ ହେଇଛି, ତଳେ ଗଦି ଅଛି, ଉପରେ ମଶାରୀ ଅଛି, ଆଉ ମଶା ମାଛି କିଛି ବସିବାର ନାହିଁ। ବାସ୍ ଖାଞ୍ଚି ଦେଲ, ଟେନସନ୍ ଫ୍ରି ପୁରା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମର ମ୍ୟାଗି ଖାଇ ନା ଇପି ଖାଇବା ପାଇଁ ବସିଛନ୍ତି ଏମାନେ। ଆଉ ଏମାନେ ତ ମାନେ ଇଏ ଆଉ ଆମର ଇଏ ଏଇ କଟିକୁନି ଆମର ଯାଇଥିଲେ ମାର୍କେଟ, ଯାଇଥିଲେ ମାଛ ଆଣିବା ପାଇଁ। ଦେଖନ୍ତୁ ମାଛ ଆସିଯାଇଛି ଆମର। ଏଇଟା କି ମାଛ ଆଣିଛ କି? କି ମାଛ ଆଣିଛ ଏଇଟା? ଏଇଟା ଉପରେ କିସ ଆଞ୍ଜି?
ଲୁଣା ମାଛ ଦୁଇ ପିସ୍, ଗୋଟେ ଦେଶୀ ମାଛ।
ଆ ଆ ଆ, ଏ ତ ଖାଲି କାନ୍ଦିବ ଆଉ। ଆ ଆ ଆ ଆ ଆ ଆ। ଚୁପ୍ ହେଇଗଲା ସେ। ସେ କହିଲା ମୋ ବୋଉ ଗୋଟେ କିସ କରୁଛୁ। ଆଉ ତ ଓ ତମେ ଖାଇଦଉଛ, ଛୁଆକୁ ଦଉନ? ହଁ।
ସେ ଖାଉନି ପୁରା। ବାସ୍।
ବାପା ଦଉନାହାନ୍ତି, ଫୁଙ୍କି ଦେଇଛି। ନିଅ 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 ନିଅ। ନିଦ ଆଇଲାଣି କି ମାମା? ମାମାକୁ ନେଇ ନିଦ ଆଇଲାଣି। ହଁ, ଶୋଇଯିବୁ ତାତା ନା ଥଣ୍ଡା କରିଦେଇଛି ନେ। ଏ ଥଣ୍ଡା ନା? I ଦେଖ, ଆ ଆ ଆ ଆ ଆ। ଚୁପ୍।
ନିଅ ନିଅ ନିଅ।
ତମେ ଖାଅ।
ନିଅ। କେମିତି ହେଇଛି କୁହ?
ଭଲ ଲାଗେନି।
ଟେଷ୍ଟି ହେଇଛି।
ଖାଇଦେଇଛି, ବାପା ଖୁଆଇ ଦେଇଛନ୍ତି, ମୁଁ ଖାଇଦେଇଛି।
ତାକୁ ଧରେ ଧରେ।
ଆ ଆ ଆ। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ ଆମ ଘରର ମାନେ କେମିତିକା ପରିସ୍ଥିତି। ଏଇଭଳିଆ ପରିସ୍ଥିତିରେ ଆଉ ଭିଡ଼ିଓ କରି ହଉନି। ଇଏ ମେ ସିଏ ମେ ଯିବା ନା, ତୋର ଆଉ କାମ କିସ କର, ଖାଲି କାନ୍ଦିବ, ଖାଇବ, ହଗିବ, ଗଗ କରିଦବ, ପୁଚ।
ଚୁପ୍, ଏକାଥରେ ଚୁପ୍।
ଓ ବାବାରେ, ଓ ବାବାରେ। ଆ ଆ। ତ ଫ୍ରେଣ୍ଡସ୍, ମାଛ ଭାଜୁ ଭାଜୁ ମନେ ପଡ଼ିଗଲା, ଭିଡ଼ିଓଟା କରୁ କରୁ ଅଧାରେ ଥିଲା। ତ ସେ ଆଉ ସେ ଅଧାରେ ଥିଲା ମାନେ ମାଛ କଟାଟା ଦେଖି ହେଇନଥିଲା। ତ ସେତେବେଳେ ଛୁଆ କାନ୍ଦୁଥିଲା, ତ ସେଇଥିପାଇଁ ମାଛ କଟିବାଟା ଦେଖି ନଥିଲେ। ତ ଦେଖନ୍ତୁ, ଏବେ ଆମର ମାଛ ଭଜା ସରିଲାଣି, ଏ ରୋହି ମାଛ ଆଉ ଆଞ୍ଜି ମାଛ। ଆଉ ଏବେ ମସଲା ବି ତିଆରି ହେଉଛି। ଆଉ ମା କାଟୁଛନ୍ତି ନାଉ ଡଣ୍ଠା, ଆଳୁ, ରୋହି ମାଛ ଝୋଳ ହେବ। ତ ଏବେ ଆମର ଛୁଆମାନେ ସମସ୍ତେ ଶୋଇ ଯାଇଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ନାଉ ଡଣ୍ଠା ଆମର କେତେ ମୋଟା ମୋଟା ହେଇଛି। ଏଇଟା ପୁରା ବଢ଼ିଆ ଟେଷ୍ଟ ଲାଗୁଛି। ଏବେ ମାଛ ଦେଇକି ଆହୁରି ଟେଷ୍ଟ ଲାଗୁଛି। ତ ସେଇଥିପାଇଁ ନାଉ ଡଣ୍ଠା ମାଛ ଆମର ତରକାରୀ ହେବ ଆଜି। ତ ଫ୍ରେଣ୍ଡସ୍, ଆମର ଛାତ ଉପରେ ଗାଁରେ ମାନେ ଗାଁର ଛୁଆମାନେ କେତେ ଜଣ ଆସିଛନ୍ତି, ତ ସେମାନେ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। କିସ କରୁଛ ଏଠି? ହାଇ ଚୁର, ତୁ ଆମର ଘର ଭିତରେ ପଶି ଯାଇଛୁ? ହଁ, କୁଞ୍ଚି ନାଇଁ ତ ଆସିଛୁ ଆମର ଘର ଭିତରକୁ। ଏଠି କିସ କରୁଛ ସବୁ?
ଲିମଡ଼ା ଖାଉଛେ।
ଆଁ?
ଲିମଡ଼ା ଖାଉଛେ।
ଲିମଡ଼ା ଖାଉଛ? ଲିମଡ଼ା କାଡୁ ଆଣିଲ?
ଲିମଡ଼ା ଲେମ୍ବୁ ଥିଲା ଆମ କତରେ, ଖାଉଛେ।
ଲେମ୍ବୁ ତମ ପାଖରେ ଥିଲା?
ହଁ।
ଏଗୁଡ଼ା କେଉଁଠୁ ଆଣିଛ କୁହ ସବୁ ସତ କଥା। କାଡୁ ଆଣିଛ?
ମଝି।
ଚୋରି କରିକି ଆଣିଛ? କେତେ ଚୁର ସବୁ। ତ ଫ୍ରେଣ୍ଡ, ସିଏ ଦେଖ, ସିଏ କହିଥିଲା ମୁଁ ଚୋରି କରିକି ଆଣିଛି। ଆମେ ସବୁ ଇଏ କହୁଛୁ, କହନି କହନି। ତ ଆପଣମାନେ ଜାଣିଥିବେ, ଛୋଟ ଛୁଆମାନେ ଖଟା ଜିନିଷ ଚୋରି କରିକି ଖାଆନ୍ତି, ଆଉ ଏମାନେ ବି ସେଇ କାମ କରୁଛନ୍ତି, ଚୋରି କରି ଆଣିଛନ୍ତି ସବୁ। ଆଉ ଏବେ କୋଳି ବି ଖାଉଛ? ହଁ, ତମର ବଡ଼ ମୋବାଇଲ ଅଛି? ହଁ, ଏଇ ଯେ ବଡ଼ ମୋବାଇଲ। ତ ଯାଇକିରି ମୋବାଇଲରେ ଦେଖିବୁ କି ସେ ମାରିବୁ କଥା ରାମବାବୁ ଓଡ଼ିଆ ବ୍ଲଗ ହେଲା, ସେନ ମାରିବୁ, ତୋର ଭିଡ଼ିଓ ବାହାରିବ ହେଲା। ତୋର ଅଛି? ତୋର ନାହିଁ? ଗୋଟେ ଜିଓ ମୋବାଇଲ, ଜିଓ ମୋବାଇଲରେ ବି ଆସିବ। ତୁ ବି ମାରିବୁ ହେଲା। କିସ ମାରିବୁ କହନା?
ରାମବାବୁ ଓଡ଼ିଆ।
ରାମବାବୁ ଓଡ଼ିଆ ବ୍ଲଗ ହେଲା, ସେନ ମାରିନେ ସେଟା କିସ ଚ୍ୟାନେଲ କଥା କି? ସେଟା ହେଲା ରାମ ସ୍ନେହ ବ୍ଲଗ, ଦେଖୁଥିବୁ ବୋଧେ। ସେଟା ଡିଜେ ଛଡ଼ା ଯାଏ ନା? ହଁ, ସେଇଟା ନୁହେଁ, ଆଉ ଗୋଟେ ଦେଖିବୁ ହେଲା, ରାମବାବୁ ଓଡ଼ିଆ ବ୍ଲଗ, ସେନ ତୋ ଫଟୋ ବାହାରିବ, ତୋ ଭିଡ଼ିଓ ବାହାରିବ ହେଲା। ତୁ ବି ଦେଖିବୁ, ବୁଝିଲୁ? ହଉ, ମୋତେ ଟିକେ ଲେମ୍ବୁ ଦବ?
ହଁ।
ଦବ ଦବ ତ? ନା ନା, ତମେ ଖାଅ, ମୁଁ ଖାଇବିନି ହେଲା।
ଖଟା ଜିନିଷ।
ଖଟା ଜିନିଷ। ଆମର କଟି ଛୁଆ ଅଛି ନା? ଚିଙ୍କୁଆ ଜାଣିଛି। ଇଏ ହେଲା ଆମର ଚିଙ୍କୁଆ, ଆଉ ଇଏ ହେଲା ଆମର ପାଗଲା, ଇଏ ହେଲା ଚନ୍ଦନ, ହେଲା ପ୍ରେମ, ଆଉ ଇଏ ୟା ନାଇଁ ସାର୍ ମିଲନ। ମିଲନ ଫକଡ଼ା ଗୋଟେ ନା, ମିଲନ ଦାନା ହେଲା। ହଉ, ତା ଭଲ ନାହିଁ ସାର୍?
ଗୌରବ।
ଗୌରବ ନା, ସିଏ ହେଲା ପାଗଲା ହଁ ନା? ହଉ, ତମେମାନେ ଖାଅ, ମୁଁ ଆସୁଛି ହେଲା। ଆଉ ଇଏ ହେଲା ପରି। ଉଡ଼ ଦେଖି ଟିକେ ପରି, ଉଡ଼, ଉଡ଼ୁନୁ। ପରି ଉଡ଼ିଗଲା। ହଉ, ମୁଁ ଆସୁଛି ହେଲା, ତମେ ଖାଇଦିଅ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଛୁଆମାନଙ୍କର ମଜାମସ୍ତି କେମିତି ସେମାନେ ଖଟା ଖାଉଛନ୍ତି। ଆଉ ଚାଲନ୍ତୁ, ଆମ ତରକାରୀ ହେଇଯିବ, ଆମେ ଦେଖିବା ଏବେ। ତ ଫ୍ରେଣ୍ଡସ୍, ଏବେ ଭାତ ଖିଆ ଆମର ସରିଯାଇଛି। ଆଉ ଦେଖନ୍ତୁ, ଭାତ ଖାଇସାରିଲା ପରେ ଆସିକି ଆମର ବସିଛନ୍ତି କ୍ୟାରମ୍ ବୋର୍ଡ଼ ଖେଳିବା ପାଇଁ। ହେଲା ବଡ଼ ଗୁଳିଆ ଖେଳୁଛ କଣ ଛୁଆମାନେ? ଏଠି ବି ସେମିତି ହଉଛି।
ହଉ। ଛୁଆମାନେ, କିଏ ଗୁଳୁଛୁ କୁହ?
ତମେ ଗୁଳୁଛ, ତମେ ଗୁଳୁଛ।
ଏ ଦେଖ।
ତମେ ଗୁଳୁଛ।
କିଏ ଗୁଳୁଛୁ?
ତମେ, ତମେ, ତମେ।
ସମସ୍ତେ ତମେ ଗୁଳୁଛ।
ତମେ ଗୁଳୁଛ, ତମେ।
ଏମାନେ କିଏ ଖେଳି ପାରୁନାହାନ୍ତି, ହାରିଗଲେଣି ହେଲା, ସେମାନେ କହୁଛନ୍ତି ମୁଁ କେମିତି ଗୁଳି ହେଲା।
ଇଏ ହେଲା ସବୁଠୁ ବଡ଼ ଗୁଳିଆ। ମୁଁ ବି ତମ ତା ସେମାନଙ୍କ ସପକ୍ଷରେ ଅଛି ହେଲା, କାରଣ ମୁଁ ବି ଜାଣିଛି ତମ ସେଥିରେ ଗୁଳଉ ତମେ।
ହଁ, ଟିକେ ମୁଁ କେରେ ମାରି କହିଛନ୍, କେରେ ମାରୁଛି।
ମାର, ମାର, ମାର ଟିକେ ରଜ, ମୁଁ ମାର ଖେଳି ଦଉଛ।
ହଁ।
ମାର, ମାର। ଏଇ ଏଇ।
ଏଇଟା ଫୁଟକା ଗୁଳିଆ।
ଏଇ ପରା।
ହଁ।
ହଁ, ହେଇଗଲା, ଫୁଟିଦେଲା।
ଛୁଆକୁ ଘିନିକି ଖେଳୁଛ।
ହୁଁ।
ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଖେଳ ଚାଲିଛି। ୟାଙ୍କର ଭିତରେ ଗୋଟେ ଡିଲ୍ ହେଇଛି। କିସ ଡିଲ୍ ହେଇଛି ଟିକେ କହିବ?
ସୋନୁ, କୁହ।
କୁହ, କିଏ କହିବ? କୁହ ଟିକେ।
ମୁଁ କହୁଛି, ଯିଏ ହାରିବ ତାକ।
ଯିଏ ହାରିବ ତାର ପେଣ୍ଟ ଖୋଲା ହବ।
ସତ? ଇସ୍।
ହଁ, ସତ।
ଆଉ ସମସ୍ତଙ୍କର ତ ବା ଯିଏ ବି ହାରୁ, ଏ ବଡ଼ ଲୋକଟା ବି ହାରିନି।
ହଁ, ମୁଁ ହାରିବି, ମୁଁ ବଡ଼ ପରା, ମୁଁ ଜିତିବି ପରା।
ହଉ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ କିଏ ହାରୁଛି। ଏବେ ଚାଲିଛି କ୍ୟାରମ୍ ଖେଳ, ତ କଣ୍ଟିନ୍ୟୁ ଦେଖେଇ ଚାଲନ୍ତୁ ଏବେ।
ଦାଦା।